ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ଆଜିର ଆଇଟମ୍ ହେଉଛି ଦହି ବାଇଗଣ। ଆସନ୍ତୁ ରେଡ଼ି କରିବା। ଏବଂ ଦହି ବାଇଗଣ ପାଇଁ କ'ଣ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ବାଇଗଣ, ଫେଣ୍ଟା ହେଇଥିବା ଦହି, ଲୁଣ, ଚିନି, ସୋରିଷ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, ହେଙ୍ଗୁ, ତେଲ ଏବଂ ଛାଣିବା ପାଇଁ କିଛି ଅଧିକା ତେଲ। ଆସନ୍ତୁ ପ୍ରଥମେ ଦହି ପ୍ରସ୍ତୁତ କରିବା। ଦହି ଆପଣ ଟିକେ ଟିକେ ଦହି ଟିକେ ଗୋଳେଇ ଦେବା, ଲମ୍ସ ଥିଲେ ସେଇଟା ଭାଙ୍ଗିଯିବ। ଦହିରେ ପକାଇବା କିଛି ଲୁଣ, କିଛି ଚିନି। ଦହି ବେଳେବେଳେ ଖଟା ଥାଏ, ସେଥିପାଇଁ ଟିକେ ଚିନି ପକାଇଲେ ଟେଷ୍ଟଟା ଆଡ଼ଜଷ୍ଟ ହେବ। ତାକୁ ଏଠି ମିଶାଇ ଦେବା। ମିଶାଇଦେଲେ ଦହି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଦହି କରିବା ଛୁଙ୍କ। ଦହି ଛୁଙ୍କ ପାଇଁ ଆମର ପ୍ୟାନ୍ ବସିଯାଇଛି। ଏବେ ପ୍ୟାନ୍ରେ ପକାଇବା ତେଲ। 2 ଟି ସ୍ପୁନ୍, 2 ସ୍ପୁନ୍ ତେଲ ପକାଇବା। ତେଲ ତାତିଗଲା ପରେ ସେଥିରେ ପକାଇବା ଶୁଖିଲା ଲଙ୍କା। ତାପରେ ପକାଇବା ସୋରିଷ। ସୋରିଷ ଫୁଟିଗଲା ପରେ ପକାଇବା ଟିକେ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଟିକେ ଭାଜିଦେବା। ତାପରେ ଆଡ଼୍ କରିବା ଟିକେ ହେଙ୍ଗୁ। ହେଙ୍ଗୁ ହେଙ୍ଗୁ ଟିକେ ପକାଇଦେବା। ବର୍ତ୍ତମାନ ଆମର ଛୁଙ୍କ ରେଡ଼ି ହେଇଗଲା। ତାକୁ ପକାଇବା ଦହିରେ ପକାଇବା। ଛୁଙ୍କଟାକୁ ଆମେ ଢାଳିବା ଦହି। ଦହିରେ ଛୁଙ୍କ ପଡ଼ିଯାଇଛି। ଏବେ ତାକୁ ଟିକେ ମିଶାଇଦେବା। ଆପଣ ଚାହିଁଲେ ଛୁଙ୍କ ଟିକେ ହଳଦୀ, ଯଦି ହଳଦିଆ କଲର୍ ଚାହୁଁଥିବେ, ଟିକେ ହଳଦୀ ମଧ୍ୟ ସାମାନ୍ୟ ଆଡ଼୍ କରିପାରିବେ। ଏବେ ଆସନ୍ତୁ, କଢ଼େଇ ତେଲ ଗରମ ହେଇଗଲାଣି, ବାଇଗଣଟାକୁ ଫ୍ରାଏ କରିବା। ତେଲରେ ପକାଇବା ଏବେ ବାଇଗଣ। ତେଲ ଗରମ ହେଇଯାଇଛି, ଏବେ ଆମେ ଏଠି ବାଇଗଣ ଦେଖନ୍ତୁ, ଆମର ବାଇଗଣ ଫ୍ରାଏ ଚାଲିଛି, ପ୍ରାୟ ହେଇ ଆସିଲାଣି। ଦହି ମଧ୍ୟ ରେଡ଼ି ଅଛି। ବାଇଗଣ ହେଇଯାଇଛି, ଏବେ ତାକୁ ଦହିରେ ପକାଇବା। ଏବେ ହେଇଗଲା ଆମର ଦହି ବାଇଗଣ। 5 ମିନିଟ୍ ରହିକି ରଖିବା ବାଇଗଣକୁ ଦହି ଭିତରେ ପକେଇକି, ତାପରେ ସର୍ଭ କରିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଦହି ବାଇଗଣ।